ଭୁବନେଶ୍ୱର ଗାନ୍ଧୀମାର୍ଗ ଉତ୍ତରାସ୍ଥିତ ଥିବା କଳାକ୍ଷେତ୍ର ଅନୁଷ୍ଠାନର ରାଜ୍ୟସ୍ତରୀୟ ଓଡିଆ ନବବର୍ଷ ମହୋତ୍ସବ 2026 ପ୍ରମିଳା କନଭେନସନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳାକ୍ଷେତ୍ର ପକ୍ଷରୁ ଆୟୋଜିତ ଉତ୍ସବରେ ଅନୁଷ୍ଠାନର ସମ୍ପାଦକ ବାସୁଦେବ ମାଲ ବିଷୋୟୀ ଏବଂ ସଭାପତି ତଥା ଚଳଚ୍ଚିତ୍ର ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କ ସମେତ ପିପିଲି ବିଧାୟକ ଆଶ୍ରିତା ପଟ୍ଟନାୟକ, ପ୍ରଶାସନିକ ଅଧିକାରୀ ଶ୍ରୀଭୂଷଣ ଶୁକ୍ଲା, ଅଭିଜିତ ଦୀକ୍ଷିତ, ନିହାରିକା ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଶହ ଶହ ସଂଖ୍ୟାର କଳାକାର ଭାଇ ଭଉଣୀମାନେ ନିଜର ପାରମ୍ପରିକ ଲୋକକଳା ପ୍ରଦର୍ଶନ କରିଥିଲେ। ଏହି ଉତ୍ସବରେ ଝୋଟି, ଓଡ଼ିଆ ଘରର ବୋହୂ, ପିଠା, ପୁଚି ଖେଳ, କୁଳହୁଳି ପାଲା, ଦାସକାଠିଆ, ସଂକୀର୍ତ୍ତନ, ଭଜନ, ଜଣାଣ ସମେତ ବିଭିନ୍ନ ପାରମ୍ପରିକ ନାଚଗୀତର କଳା ପ୍ରତିଯୋଗୀମାନେ ଅନୁଷ୍ଠିତ ହୋଇଥିଲା ବେଳେ ଏଥିରେ ବହୁ କଳାକାରଙ୍କୁ ମୁଁ ଓଡ଼ିଆ ସମ୍ମାନ 2026 ପ୍ରଦାନ କରାଯାଇଥିଲା। ଆଉ ମଧ୍ୟ 30ଟି ଜିଲ୍ଲାରେ ଅନୁଷ୍ଠାନ ପକ୍ଷରୁ କଳାକ୍ଷେତ୍ର ଗ୍ରାମ ରୂପେ ଚୟନ କରାଯାଇ ଗ୍ରାମଗୁଡ଼ିକରେ ବିଭିନ୍ନ ସାଂସ୍କୃତିକ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇ କଳାକାର ଚୟନ ସହିତ ଗାଁ ମୋ ମା କାର୍ଯ୍ୟକ୍ରମ କରାଯାଉଛି। ଓଡ଼ିଶା ମାଟିର କଳା ସଂସ୍କୃତିର ଭାଇଚାରା ଭାରତବର୍ଷରେ ନିଆରା ବୋଲି କୁହାଯାଇଛି। ବିଭିନ୍ନ ଅଞ୍ଚଳରେ ଥିବା ଲୋକ କଳାକାରମାନେ ସରକାରଙ୍କ ପକ୍ଷରୁ କୋଣାର୍କଠାରେ ହେବାକୁ ଥିବା ବିଭିନ୍ନ କଳା ପ୍ରଦର୍ଶନ କରି ରୋଜଗାର କରିପାରିବେ ବୋଲି କଳାକ୍ଷେତ୍ର ପକ୍ଷରୁ କୁହାଯାଇଛି।
Bureau report, Harshika media.